ମାତା, ଆମେ ଆପଣଙ୍କ ପୁତ୍ରଙ୍କୁ ପ୍ରତ୍ୟେକ ସ୍ଥାନରେ ଖୋଜିଲୁ, କିନ୍ତୁ ସେ କୋଉଠି ବି ମିଳିଲେନି।
ଏମିତି ପ୍ରଥମ ଥର ତ ହେଇନି ଯେ ସେ କୁଆଡ଼େ ଚାଲିଯାଇଛି। ତାକୁ ଉଚିତ ପ୍ରକାରରେ ଆମେ ସମସ୍ତେ ମିଶିକି ଖୋଜି ନଉ। ନନ୍ଦୀ, ଶୀଘ୍ର ଯାଅ, ବୈକୁଣ୍ଠକୁ ଯାଅ, କେହି ବ୍ରହ୍ମଲୋକକୁ ଯାଇ ଦେଖ, ସମ୍ଭବତଃ ସେଠାକୁ ଯାଇଥିବ।
ଆଜ୍ଞା ମାତା।
କୋଉଠି ଅଛି ତୋ ପ୍ରାଣ? ଆଉ କେତେ ପର୍ବତ ଖଣ୍ଡିତ କରିବାକୁ ହବ?
ଗୋଟେ ଗୋଟେ ପର୍ବତକୁ ଧ୍ୱଂସ କରିବାରେ ବହୁତ ସମୟ ଲାଗିବ। ଆମକୁ ଏସବୁ ପର୍ବତ ଥରକରେ ଧ୍ୱଂସ କରିବାକୁ ହବ, କାହିଁକି ନା ସକାଳ ହେଲେ ତ ପିତାଶ୍ରୀ ମୋ ପ୍ରାଣ ନିଜ ସମୀପକୁ ଡାକି ନିଅନ୍ତି। ଆଉ ଯଦି ସେମିତି ହୁଏ, ତେବେ ମୋ ପ୍ରାଣ ହରିବା ପାଇଁ କଣ କରିବ ତମେ? ମହାଦେବଙ୍କଠୁ କେମିତି ନବ ତାକୁ? ଠିକ କହିଲି ନା?
ନାଇଁ ନାଇଁ, ଯଦି ତୋର ପ୍ରାଣ ନବାକୁ ତାଙ୍କ ପାଖରେ ମୁଁ ପହଞ୍ଚିଯାଏ, ତେବେ ହୁଏତ ସେ ନିଜର ତୃତୀୟ ନେତ୍ର ଖୋଲି ମୋ ପ୍ରାଣ ହରଣ କରିନେବେ। ତୋ ପରାମର୍ଶ ଠିକ, ଥରକରେ ସବୁ ନଷ୍ଟ ଭ୍ରଷ୍ଟ କରିଦେବେ। ମୁଁ ନିଜ ହାତରେ ନେବି ତୋର ପ୍ରାଣ।
ଆରେ ବାଃ!
ଇଏ କଣ ହଉଛି ସେଠି? ସେ ପର୍ବତରୁ ଏତେ ଜୋରରେ ଧୂଆଁ କାହିଁକି ବାହାରୁଛି? ଇଏ ଆଉ ମାତା ପାର୍ବତୀ ନନ୍ଦନଙ୍କର କୌଣସି କ୍ରୀଡ଼ା ନୁହେଁ ତ? ନାଇଁ ନାଇଁ, ଯଦି ସେ ସେଠି ଅଛନ୍ତି ତେବେ ଅବଶ୍ୟ କୌଣସି ସଙ୍କଟରେ ଅଛନ୍ତି। ଯାହା ହେଇଥାଉ, ମତେ ମାତା ପାର୍ବତୀଙ୍କୁ ସୂଚିତ କରିବାକୁ ହବ।
ଏତେ ପର୍ବତ ଧ୍ୱଂସ କରିସାରିଲିଣି ମୁଁ, ନିଜେ ମଧ୍ୟ ଆହତ ହେଇଛି, କିନ୍ତୁ ୟା ପ୍ରାଣ ଆସିଲା ନାହିଁ ମୋ ହାତକୁ। ସମସ୍ତ ପର୍ବତ ମାଟିରେ ମିଶାଇ ଦେଇ ସାରିଲିଣି ମୁଁ, ତଥାପି ତ ପ୍ରାଣ ମିଳିଲା ନାହିଁ ମତେ। ଦୁଷ୍ଟ ବାଳକ, ସତ କହ, କୋଉଠି ଅଛି ତୋ ପ୍ରାଣ?
ନହେଲେ କଣ ତମେ ମୋର ପ୍ରାଣ ହରିନବ? କେତେ ଥର କହିବ ଏକଥା? ଆଚ୍ଛା, ଗୋଟେ କଥା କହିଲ, ଏତେ ଥର ହରିନେବି ହରିନେବି ବୋଲି କହୁଛ, ଥରଟିଏ ବି ହର ହର ମହାଦେବ ବା ମୋ ମାତୁଳ ଶ୍ରୀ ହରିଙ୍କ ମହିମା ବିଷୟରେ ଗାନ କରୁନ କାହିଁକି? ସମ୍ଭବତଃ ତମକୁ ତାହା ପ୍ରାପ୍ତ ହେଇଯିବ ଯାହା ତମ ଜୀବନ ପାଇଁ ଆବଶ୍ୟକ।
ଟକ୍ ଟକା ଟକ୍ ଟକ୍, ଶୁଭତ୍ୱର କଣ୍ଟକ ବଜ୍ରାନ୍ତକର ବାସ୍ତୁ ପ୍ରାଣ ହରିବାର ଆବଶ୍ୟକତା ଅଛି।
ତମ ଧ୍ୟାନ ତ ମୋ ପ୍ରାଣରେ ଅଟକି ରହିଛି, ନିଶ୍ଚୟ ନବ ମୋ ପ୍ରାଣ। କିନ୍ତୁ ଏକଥା ତ କୁହ, ପ୍ରାଣ କାହାକୁ କୁହାଯାଏ? ତାର ମହତ୍ଵ କଣ? ଆଉ ମୋ ପ୍ରାଣ ନେଇ ତମର କଣ ଲାଭ ହବ?
ଏତିକି ବି ଜଣା ନାହିଁ ବାଳକ ଯେ ପ୍ରାଣ ହିଁ ଜୀବନ। ମୁଁ ତୋର ପ୍ରାଣ ହରି ନେଇ ତତେ ତୋ ଜୀବନରୁ ବଞ୍ଚିତ କରିବି।
ଓ, ଏବେ ବୁଝିଲି ମୋର ଭୁଲ କୋଉଠି ରହିଲା।
ଭୁଲ? କେମିତିକା ଭୁଲ, ଶୀଘ୍ର କହ।
ଦେଖୁନ, ବାଳକ ବୁଦ୍ଧିରେ ଏତିକି ବି ଭାବି ପାରିଲିନି ମୁଁ ଯେ ମୋ ଜୀବନ ତ ମୋ ମାତା ପିତାଙ୍କ ଠାରେ ଅଛି, ସେଥିପାଇଁ ମୋ ପ୍ରାଣ ବି ସେଇଠି ଥିବ ଯୋଉଠି ସେ ଅଛନ୍ତି। ତାହେଲେ ଅବଶ୍ୟ ପିତାଶ୍ରୀ ମୋ ପ୍ରାଣ ନିଜ ନିବାସ ସ୍ଥଳ କୈଳାସରେ ଲୁଚେଇଥିବେ। ତମେ ମତେ ସେଇଠିକି ନେଇ ଚାଲ, ମୁଁ ସେଠି ପହଞ୍ଚି ତମକୁ ମୋ ପ୍ରାଣ ଦେଇଦେବି।
କୈଳାସ ପର୍ବତ ମହାଦେବଙ୍କ ନିବାସ ସ୍ଥଳ, ସେଠିକି ଯିବା ତ ମୋ ପାଇଁ ସଙ୍କଟ ଉତ୍ପନ୍ନ କରିପାରେ। ଏ ବାଳକ ମତେ ଆଉ ପୁନଃ ଠକି ଦଉନି ତ? ଏ ବାଳକ ତ ମତେ ଥଟ୍ଟା କରୁଛେ। ପ୍ରାଣ ଖୋଜିବାରେ ୟାର କୌଣସି ଉଦ୍ଦେଶ୍ୟ ଦେଖାଯାଉନି।
ଆରେ ଆରେ, କୈଳାସ ତ ପଛରେ ରହିଗଲା, ତମେ କୁଆଡେ ନେଇ ଯାଉଛ ମତେ?
ଆରେ, ସେଟା କଣ? କଣ ହେଲା ମା? ଆପଣ କିଛି ଦେଖିଲେ କି?
ହଁ ପୁତ୍ରୀ, ସମ୍ଭବତଃ ସେ ସେଇଠି ଅଛି। ମୁଁ ସେଇଠି କିଛି ହଲୁଥିବାର ଦେଖିଲି। ଚାଲ ଆମେ ସେଇଠିକି ଯିବା।
ଆରେ ଆରେ, ଏବେ ଆମେ କୁଆଡ଼େ ଯାଉଛୁ? ପଛକୁ ଚାଲ। ଆରେ, କୁଆଡ଼େ ଯାଉଛ ତମେ? ରୁହ।
ବହୁତ ଦୁଷ୍ଟ ଏ ବାଳକ। ଟକ୍ ଟକା ଟକ୍ ଟକ୍ ବାରମ୍ବାର ନିଜ କଥାର ଜାଲରେ ଫସାଇ ଦେଇ ମତେ ବାଟ ବଣା କରିଦଉଛି, କିନ୍ତୁ ଏଥର ତା କଥାରେ ଜମା ଭଳିବିନି ମୁଁ। ତଳକୁ ଓହ୍ଲା ଦୁଷ୍ଟ ବାଳକ।
ଆରେ, ତମେ କଣ କରୁଛ?
ଟକ୍ ଟକା ଟକ୍ ଟକ୍, ସୁଭଦ୍ରାର କଣ୍ଟକ ବଜ୍ରାନ୍ତକ ସହିତ କ୍ରୀଡ଼ା କରିବାକୁ ଚାହୁଁଛୁ ନା ତୁ? ତେବେ ଆସ, ଏବେ କର କ୍ରୀଡ଼ା। ଏବେ ବଜ୍ରାନ୍ତକ ତତେ ତା କ୍ରୀଡ଼ା ସହିତ ପରିଚିତ କରେଇବ। ଏବେ ଜ୍ଞାତ ହେଇଯିବ ଯେ କୋଉଠି ଅଛି ତୋ ପ୍ରାଣ।
ୟାଠୁ ବଞ୍ଚିବା ପାଇଁ ମତେ କିଛି କରିବାକୁ ହବ, ଅନ୍ୟଥା ଇଏ ସତରେ ମୋ ପ୍ରାଣ ହରିଣବ।
ଆରେ, ସେ ବାଳକ କୁଆଡେ ଗଲା? ଦୁଷ୍ଟ, ତୁ ସେଠି ଅଛୁ?
ହଁ, ମୁଁ ତ ଏଠି ଅଛି। ଦେଖ, ତମ କ୍ରୀଡ଼ା ବହୁତ ଆନନ୍ଦଦାୟକ ଥିଲା, କିନ୍ତୁ ବିଜୟୀ ତ ମୁଁ ହେଲି। ଡେଇଁକି ଉପରକୁ ଚାଲି ଆସିଲି ନା। ହଉ, ଏବେ କ୍ରୀଡ଼ାରୁ ତମ ମନ ପୁରିଗଲା ଯଦି ଚାଲ କୈଳାସକୁ ଯିବା।
କୈଳାସକୁ ନେଇକି ଯିବିନି ତତେ, ଏଇଠି ସର୍ବନାଶ କରିବି ତୋର।
ଓ, ଲାଗୁଛି ଏବେ ତମେ ଆହୁରି କ୍ରୀଡ଼ା ପାଇଁ ଇଚ୍ଛୁକ। କିଛି କଥା ନାହିଁ, ମତେ ତ ସେଥିରେ ଆହୁରି ଖୁସି ଲାଗିବ।
କ୍ରୀଡ଼ା ନୁହେଁ ବାଳକ, ଏବେ ପୀଡ଼ା ସହ୍ୟ କରିବାକୁ ପ୍ରସ୍ତୁତ ହେଇଯା। ତତେ ମୃତ୍ୟୁ ପ୍ରଦାନ ନ କରିବା ଯାଏ କ୍ଷାନ୍ତ ହେବି ନାହିଁ ମୁଁ।
ଶୁଣ୍ଢ ଭାଇ,
ଆରେ ଇଏ କଣ? ଏ ବାୟୁ କୋଉଠୁ ଆସିଲା? ଏଥିରେ ତ ମୋ ଆଖି ବନ୍ଦ ହେଇଯାଉଛେ, ଦୃଷ୍ଟି ବାଧା ପ୍ରାପ୍ତ ହଉଛି ମୋର। କିନ୍ତୁ ଯାହା ବି ହଉ, ଆଜି ଛାଡ଼ିବିନି ଏ ଦୁଷ୍ଟ ବାଳକକୁ, ଯେମିତି ହେଲେ ଅନ୍ତ କରିବି ୟାକୁ।
ବହୁତ ବଢିଆ ଶୁଣ୍ଢ ଭାଇ।
ଇଏ କି ଭୟଙ୍କର ଧ୍ୱନି! ମୋ ପୁତ୍ର ସେ ସୁରକ୍ଷିତ ତ ଅଛି ନା? ଅନେକ ଆଶଙ୍କାକୁ ନେଇ ବିଚଳିତ ହେଉଛି ମୋ ମନ। ମୁଁ ମୋ ପୁତ୍ରକୁ ପୁନଃ ହରେଇ ପାରିବିନି।
ନାଇଁ, ମୋର କିଛି ହେଇପାରିବନି। ସୁଭଦ୍ରାର କଣ୍ଟକ ବଜ୍ରାନ୍ତକ ମୁଁ, ୟାର ପ୍ରାଣ ଅବଶ୍ୟ ନେବି ମୁଁ। ବାଳକ, ବହୁତ ହେଲା ତୋର ଛଳନା।
ଏବେ ମୁଁ ଅତ୍ୟନ୍ତ ସାବଧାନ ହେଇ ତତେ ମୋ ପାଦରେ ଦଳି ଦେବି।
ଏ ଅସୁର ତ ଖଣ୍ଡ ଖଣ୍ଡ ହେଇଯାଉଛି। ୟାକୁ ତ ମୁଁ ସମ୍ପୂର୍ଣ୍ଣ ରୂପେ ଖଣ୍ଡ ବିଖଣ୍ଡ କରିପାରିବି।
ଏଥର ତୁ ବଞ୍ଚିବୁ ନାହିଁ ବାଳକ।
ଶୁଣ୍ଢ ଭାଇ, ଆମେ ମିଶିକି କିଛି କରିବା।
ଏ ଶିଳା ଗୁଡ଼ିକୁ ତ ସେ ମୋ ଆଡ଼କୁ ଫିଙ୍ଗିଦେଲା।
କେତେ ମଜା ଲାଗିଲା ନା ଶୁଣ୍ଢ ଭାଇ?
ଟୁକ୍ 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 ଟୁକ୍। କେମିତି ଏ ବାଳକ, ଇଏ ତ ମତେ ବି ଚମକେଇ ଦେଲା। ହଲିବାକୁ ବି ଭୟ ଲାଗୁଛି ମତେ। ହଲିବାକୁ ବି ଭୟ ଲାଗୁଛି ମତେ। ଯଦି ଟିକେ ହଲିଯିବି ତାହେଲେ ଖଣ୍ଡ ବିଖଣ୍ଡିତ ହେଇଯିବି ମୁଁ।
କଣ ହେଲା ଅସୁର ଭାଇ? ମୋ ପ୍ରାଣ ହରିବନି ଆଉ ଉଡ଼ିବନି? ମତେ ଲାଗୁଛି ଏବେ ତମ ପ୍ରାଣ ଭାଇ ଉଡ଼ିଯିବ। ଶୁଣ୍ଢ ଭାଇ।
ନାଇଁ ନାଇଁ ନାଇଁ।
ଆରେ, ଏ ବିଶାଳ ପଥର ଖଣ୍ଡ ତ ମୋ ଆଡ଼କୁ ଆସୁଛି।
ଏ ପଥର କୋଉଠୁ ପଡୁଛି? ପୁତ୍ର,
ମାତା, ତମେ ଏଠି? ଆଉ ତମେ ସମସ୍ତେ ଏଠି କଣ କରୁଛ?
କଣ ହେଇଥିଲା ତମର? ତମେ ଏଠିକି କେମିତି ଆସିଲ?
ମୁଁ କିଛି କହିବିନି ପୁତ୍ରୀ, କିନ୍ତୁ ଠିକ ଅଛି, ଚୁପ୍ ରହୁଛି ମୁଁ। ମୁଁ କିଛି ବି କହିବିନି।
ଚାଲ ପୁତ୍ର, କୈଳାସକୁ ଫେରି ଚାଲ। ବାସ୍ ପୁତ୍ର, ଏବେ ବହୁତ ହେଇଗଲା। ଏବେ କିଛି ବି ଶୁଣିବିନି ମୁଁ। ଶାନ୍ତିପୂର୍ବକ ଶୋଇପଡ଼, ଅନ୍ୟଥା ମୁଁ ଦଣ୍ଡିତ ବି କରିପାରିବି ତମକୁ। କାଲିର ଦିବସ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଆଉ ମୋର ଅନେକ କାର୍ଯ୍ୟ ବି କରିବାର ଅଛି।
କାହିଁକି ମାତା, ଏମିତି କଣ ଅଛି କାଲି?
କାଲି ତମର ଷଠି ଆଉ ନାମକରଣ ସଂସ୍କାର ପୂଜା ଅଛି। ଏତେ କାର୍ଯ୍ୟ, ଏତେ ପ୍ରବନ୍ଧ, ଏତେ ଗୁଡ଼ିଏ ବ୍ୟବସ୍ଥା କରିବାର ଅଛି ମତେ।
ମୋର ନାମକରଣ ମାତା?
ହଁ ପୁତ୍ର, କାଲି ତମକୁ ତମର ଶୁଭ ନାମ ପ୍ରାପ୍ତ ହବ। ଏବେ ଶୋଇପଡ଼, ବିଶ୍ରାମ କର ପୁତ୍ର।
ହଉ ମାତା।
ଆପଣମାନଙ୍କୁ ମୋର ପ୍ରଣାମ। ଆପଣମାନେ ଏବେ ବି ଏଇଠି ଅଛନ୍ତି? ଆପଣମାନଙ୍କୁ ତ ବିଶ୍ରାମ କରିବା ଦରକାର। କାଲି ସକାଳୁ ଆମକୁ ଯାତ୍ରା କରିବାକୁ ହବ।
ଯାତ୍ରା? କୋଉ ଯାତ୍ରା ସଚି? କୋଉଠିକି ଯିବାର ଅଛି ଆମର?
ଆପଣ ଭୁଲିଗଲେ ସ୍ୱାମୀ, କାଲି ପାର୍ବତୀ ନନ୍ଦନଙ୍କର ଷଠି ଏବଂ ତାଙ୍କ ନାମକରଣ ସଂସ୍କାରର ପୂଜା ଅଛି। ଆମର ଯିବା ଆବଶ୍ୟକ।
ଦେବୀ ପାର୍ବତୀଙ୍କ ପୁତ୍ରଙ୍କ ନାମକରଣର ତିଥି ଅଛି, ତେବେ ତମେ କ'ଣ ଚାହୁଁଛ? ଆମେ ସମସ୍ତେ ଦେବତା ନିଜ କାର୍ଯ୍ୟକୁ ଛାଡ଼ି ସେ ଗଜମୁଖର ନାମକରଣରେ ଯୋଗଦେବୁ? ନାମକରଣ ଯଦି ହଉଛି ହଉଥାଉ, ଦେବରାଜ ଇନ୍ଦ୍ର ସେଠିକି ଯିବ ନାହିଁ।
ଇଏ କ'ଣ କହୁଛନ୍ତି ସ୍ୱାମୀ?
କ୍ଷମା କରନ୍ତୁ ଦେବରାଜ, ଯଦି କାଲିର ଉତ୍ସବରେ ଆମେ ଦେବତାମାନେ ଭାଗ ନେବୁ ନାହିଁ, ତେବେ ମହାଦେବ ଆମ ଉପରେ କ୍ରୋଧିତ ହେଇଯିବେନି ତ?
ସ୍ୱାମୀ, ଦେବାଧିଦେବ ମହାଦେବ ଏବଂ ଆଦିଶକ୍ତି ମାତା ପାର୍ବତୀଙ୍କୁ ପୁତ୍ର ପ୍ରାପ୍ତ ହେଇଛନ୍ତି। ତାଙ୍କ ସହିତ ଆମ ପାଇଁ ବି ଇଏ ଆନନ୍ଦର ବିଷୟ। ମହାଦେବ ଏବଂ ମାତା ପାର୍ବତୀଙ୍କ ଆନନ୍ଦରେ ଆମେ ମଧ୍ୟ ସମ୍ମିଳିତ ହେବା ଉଚିତ, ଅନ୍ୟଥା ମହାଦେବ କ୍ରୋଧିତ ହେଇଯିବେ।
ଯଦି ମୁଁ ନ ଯାଏ ତେବେ କ୍ରୋଧିତ ହେଇଯିବେ ମହାଦେବ। ସେ ଗଜମୁଖ ଭୋଳାନାଥ ଏବଂ ମାତା ପାର୍ବତୀଙ୍କ ପୁତ୍ର, ଆଉ ଏହା ହିଁ ମୋର ବିବଶତା। ସେଥିପାଇଁ ମତେ ସେ ଗଜମୁଖର ନାମକରଣକୁ ଯିବାକୁ ପଡ଼ିବ।
ଏ ଆନନ୍ଦ ଉତ୍ସବରେ ଭାଗ ନେବାକୁ ସ୍ୱାମୀ ନିଜର ବିବଶତା ବୋଲି କାହିଁକି କହୁଛନ୍ତି?
ଦେବରାଜଙ୍କର କ'ଣ ହେଇଛି? ସେ ମହାଦେବ ଏବଂ ମାତା ପାର୍ବତୀଙ୍କର ଆମନ୍ତ୍ରଣକୁ ଅସ୍ୱୀକାର କରିବାର ବିଚାର କେମିତି କରିପାରିଲେ?
ମହାଦେବଙ୍କ ଆମନ୍ତ୍ରଣକୁ ନିଜର ବିବଶତା ବୋଲି କହିବା ତ ବିପତ୍ତିକୁ ଆମନ୍ତ୍ରଣ ଦେବା ସହ ସମାନ। ବିବଶତାର ଆଭାସ ହେଉଛି ଦେବରାଜଙ୍କୁ କୈଳାସକୁ ଯିବାରେ। ଏ କୌଣସି ଆଗାମୀ ସଙ୍କଟର ସୂଚନା ନୁହେଁ ତ?
ଅନ୍ତ ହେବ ସେ ବାଳକର, ନିଶ୍ଚିନ୍ତ ହେବି ମୁଁ। ଆଉ ମୋ ପ୍ରଭାବରେ ସର୍ବତ୍ର ଅନ୍ଧକାରର ହବ ବିସ୍ତାର।
କି ଖବର ଆଣିଛ? ବଜ୍ରାନ୍ତକ ସଫଳ ହେଇଗଲା ନା?
ଖବର ଶୁଭ ନୁହେଁ। ଶୁଭତ୍ୱର କଣ୍ଟକ ବଜ୍ରାନ୍ତକର ଅନ୍ତ କରିଦେଲା ସେ ଦୁଷ୍ଟ ବାଳକ।
ବାସ୍, ଏବେ ମୁଁ ସ୍ୱୟଂ ଯିବି। ଜୀବନ ଅମୋଘ ମୋର, ଅନ୍ତ କରିଦେବି ତାକୁ ଯିଏ ବିଘ୍ନ ହବ ମୋ ଜୀବନରେ। ସ୍ୱୟଂ କୈଳାସକୁ ଯିବି ମୁଁ, ଆଉ ମାଟିରେ ମିଶେଇ ଦେବି ସେ ବାଳକକୁ, ଅନ୍ତ କରିଦେବି ତାକୁ।
ବଜ୍ରାନ୍ତକର ଅନ୍ତ କରିଥିବା ମହାଦେବଙ୍କ ପୁତ୍ରର ଅନ୍ତ?
ଏଇ ମାୟାବୀ କବଚ ହେଉଛି ମୋର ଢାଲ। ଇଏ ସବୁ ସଙ୍କଟରୁ ମୋର ରକ୍ଷା କରିବ।
ଇଏ ସିନ୍ଦୁରା, କିନ୍ତୁ ୟାର ମୂର୍ଖତା ୟାକୁ ମୃତ୍ୟୁର କୂଅରେ ପକେଇବାକୁ ଯାଉଛି। ଯେତେ କବଚ ଧାରଣ କରିନଉ ପଛେ, ଯେମିତି ଅସ୍ତ୍ର ଧରି ନଉ ପଛେ, କିନ୍ତୁ ବ୍ରହ୍ମଦେବଙ୍କର ବଚନ କେବେ ବି ମିଥ୍ୟା ହେଇପାରିବନି। ତାଙ୍କର ଅଭିଶାପ ଅନୁସାରେ ସେଇ ବାଳକ ଅବଶ୍ୟ ୟାର ଅନ୍ତ କରିବ। ଭଲ ହେଲା, ସେଠି ଇଏ ନିଜ ପ୍ରାଣରୁ ମୁକ୍ତ ହବ, ଆଉ ଏଠି ମୁକ୍ତି ମତେ ମିଳିବ ୟା ଆତଙ୍କରୁ। ହଁ, ଇଏ ରହିଗଲା କାହିଁକି? ଇଏ ନିଜ ମାୟାବୀ ଶକ୍ତି ଦ୍ୱାରା ମୋ ମନରେ ଉତ୍ପନ୍ନ ବିଚାର ଜାଣିଗଲାନି ତ?